ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର, ବିଶେଷ କରି ଆଗଲପୁର ବ୍ଲକର କୁଟାସିଙ୍ଗା ଅଞ୍ଚଳବାସୀଙ୍କୁ ମୋର ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛି। ଏବଂ ଆଗଲପୁରର କୁଟାସିଙ୍ଗା ଅଞ୍ଚଳର ସମସ୍ତ ଚାଷୀ ଅନେକ ଦିନ ଧରିକିରି, ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କରି ଆସୁଥିଲେ ଯେ ଅଙ୍ଗ ନଦୀ ଉପରେ ଗୋଟେ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ, ନଦୀ ଗର୍ଭାଶୟ ଜଳଧାରଣ କ୍ଷମତାକୁ ବଢ଼ାଇବା ପାଇଁ ଗୋଟେ ଷ୍ଟ୍ରକ୍ଚର କରାଯାଉ। ଆଉ ଆପଣମାନେ ମୋତେ ନିର୍ବାଚିତ କଲା ପରେ ବିଧାନସଭାରେ ମଧ୍ୟ ମୁଁ ଅନେକ ଥର ଏ ଇସ୍ୟୁକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲି ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲି। ଆଜି ସେ ମୁହୂର୍ତ୍ତ ଆସିଛି ଏବଂ ସରକାର ଘୋଷଣା କରିଛନ୍ତି ଯେ ସେଠି ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ହେବ ଅଙ୍ଗ ନଦୀ ଉପରେ କୁଟାସିଙ୍ଗା ପାଖରେ। ତେଣୁ ଏହା ଲୋକଙ୍କର ବିଜୟ, ଗଣତନ୍ତ୍ରର ବିଜୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।